କୁଟନୀ ପଦର ଯିବା ପାଇଁ ବାହାରି ପଡ଼ିଛୁ, ଦେଖିପାରୁଥିବେ। ହର ହର ମହାଦେବ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ସକାଳ ହେଇଯାଇଛି, ଆଜି ଶିବରାତ୍ରି। Happy ମହାଶିବରାତ୍ରି all of you YouTuber family. ଦେଖନ୍ତୁ, ମା ବି ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଉଛନ୍ତି। ସକାଳ ହେଇଯାଇଛି, ମୁଁ ବି ମନ୍ଦିର ଯିବା ପାଇଁ ରେଡ଼ି ହେଉଛି। ଫ୍ରେଶ୍ ହେଇକି ଆମକୁ ଆପଣ ଗୋଟେ ଦମଦାର ଭିଡ଼ିଓ ଦେବି, ତ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇଗଲୁ। ମୁଁ ରେଡ଼ି ହେଇନାହିଁ ଖାସ୍ କରି। ହଁ, ବାବା ପୁରା ରେଡ଼ି ହେଇକିନା ତାଙ୍କର ସବୁ ଜିନିଷପତ୍ର ରେଡ଼ି କରୁଛନ୍ତି। ଚଣା ବି ଭାଜିବେ, ଯେହେତୁ ଶିବରାତ୍ରି।
ଖଜୁରା ନେଲ ଏଟା?
ଏଇଟା 20, 30, 50 ବାଲା ଚଣା ଏଇଟା।
ହଁ, ବଡ଼ ପକେଟ୍ ଚଣା।
ଖଜୁରା ଏତିକି ଅଛି।
ଖଜୁରା ଆଣିଥିଲ ପୁରା 2 ବସ୍ତା?
ହଇ।
আর କୋଉଠି ରଖିଥିବ ଦେଖ। ଟିକେ ଥଣ୍ଡା ଧରିଦେଇଛି ସେ ଯୋଗୁରୁ। ମିଳିଲା ଗୋଟେ ଖୁଚୁରା।
ସେ ଜରି ଦେ, କଳାଟା।
କଳାଟା ନିଅ। ଏଠି ଥିଲା ବାବା ଏତେ ଗୋଟେ, ତମେ ନେଲ ବୋଧେ ଚୋରି। ଜରି ଯାକ ନେଲ ହେଲା କି? ଜରି ନେଇଗଲ। କିସଟା ଖଜୁରା ନେଇଥ ବାବା ଅଧିକା।
ସବୁ ଜାଗା ଅଛି ଖଜୁରା, କିଛି ନେଇ।
ଆଉ ସେ ଇଏ ନେଲ କି ନାଇଁ? ଧଳା ଖଜା ତ 10 ବାଲା କରିଥିବ।
କୁଡ଼ା।
ଏଟା।
ଏ ବାହାରିନି ପରା, ଗଲେଣି କି? ଯା ତ, ମୁଁ ଯିବି। ଏଇଟା ପକା ଦେଇଛି ସେଠି।
ଦେଖିପାରୁଥିବେ, ପୁରା ଜୋରସୋର କାମ ଚାଲିଛି। ଏଟା 100 ବାଲା ଲାଗିছে ବାବା।
ଠିକ।
ଏଟା।
ଯଦି ଆଇବୁ ଗୌରୀଠୁ 50 ହାଫ କିଲୋ ବାଲା ଜରି ଗୋଟେ 10 20।
ମୁଁ ଯିବି, 7ଟା ବେଳେ ଯିବି।
କୋଉଠି?
ଆପାଚିରେ କୁଟନି ପଥର।
ହଁ।
ଆପାଚିରେ କୁଟନି ପଥର ହେଇକି ତ ଦେଖ କଣ କଣ ତମକୁ ଆଣିଦେବି ସିନା ଖାଇବା ପିଇବା।
ହଁ, ତମେ ନାତି କି? ହଁ।
ସ୍କୁଟି କାଢ଼। ହଉ ସାଙ୍ଗମାନେ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ମନ୍ଦିର ଯିବା 7ଟା ବେଳେ, ତ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆପଣମାନଙ୍କୁ ଆଉ ଥରେ ମିଶୁଛି।
ଏତିକି ରଖିଛି ରେ ବାପା।
ଦୌଡ଼ି ଲବର ଗୁଡ଼େଇଛି ମୁଇଁ କେମିତି ରଖିଲି ନାଇଁ ତତେ ଡାବୁ ଆରଲା କର ନାଇଁ କେମିତି କରି ରଖିଛି ବାପା ବଲ ନାଇଁ ମାକୁ ଡାକେ।
ଗରମ ପାଣି କରୁଛି, ମୁଁ ଗାଧେଇବି ଗାଧେଇବି ଆର୍ ମୁଁ ଯିବି। ମତେ ଥଣ୍ଡା ପାଣି ଗାଧେଇବେ ନା, ଥଣ୍ଡା ପାଣି ନା ଧରିଲେ ଧରୁଛି। କାର ଘର ଶଙ୍ଖ ଫୁଙ୍ଗୁଲେନି ସକାଳୁ ସକାଳୁ। ବର୍ତ୍ତମାନ ରେଡି ଯାଇଛି, ଚାଲନ୍ତୁ ଗାଁ ମନ୍ଦିରକୁ ଯିବା ଏବଂ ଗାଁ ମନ୍ଦିରରେ ପୂଜା କରିକି ଆସିଲା ପରେ ହର ହର ମହାଦେବଙ୍କ ପାଖରେ, ତାପରେ ଯିବା କୁଟନୀ ପଦର, ଯୋଉଠିକି ସହସ୍ର ଶିବଲିଙ୍ଗ ସ୍ଥାପନ ଅଛନ୍ତି, ସେଇଠିକୁ ଯିବା। ଚାଲନ୍ତୁ। ବର୍ତ୍ତମାନ ମୋ ଘରୁ ବାହାରି ପଡିଛି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ସାଙ୍ଗମାନେ, କୁଟନୀ ପଦର ଯିବା ପାଇଁ ବାହାରି ପଡିଛି, ଦେଖିପାରୁଥିବେ। ବର୍ତ୍ତମାନ ତେଲ ପକେଇବା ଏବଂ କୁଟନୀ ପଦର ଯିବା। ପେଟ୍ରୋଲ ପମ୍ପରୁ ଚାଲନ୍ତୁ କୁଟନୀ ପଦର।
ତ ମୁଁ ବାହାରି ପଡ଼ୁଛୁ କୁଟନୀ ବଜାର ଯିବା ପାଇଁ। ଦେଖିପାରୁଥିବେ ସକାଳର ଭ୍ୟୁ କିପରି ଅଛି ଏବଂ ମୋ ପଛରେ ଅଛି କେଶେଶ୍ୱର।
ତ ଚାଲନ୍ତୁ, ଭ୍ୟୁର କିଛି ମଜା ନେବା। ତ ଦେଖୁଛନ୍ତି, ବହୁତ ଥଣ୍ଡା ହେଉଛି ଏବଂ ଆମେ ପହଞ୍ଚି ଯାଉଛୁ ଡଳିଆମ୍ବା। ତ ସକାଳର କୁହୁଡ଼ି କୁହୁଡ଼ି ପାଗରେ।
ତ ବର୍ତ୍ତମାନ ଆମେ ଡିଡି ଘାଟି ପହଞ୍ଚି ଯାଇ ଦେଖିପାରୁଥିବେ ଦେଶେଶ୍ୱର ଆଉ ମୁଁ। ତ ଦେଖନ୍ତୁ, ଆଉ ଆଗକୁ ଗଲେ ତୟାରପୁର ପଡ଼ିବ। ଦେଖିପାରୁଥିବେ, ଏଇଟା ହଉଛି ଆମ ଡିଡି ଘାଟି ଭ୍ୟୁ ପଏଣ୍ଟଟା। ପ୍ରାକୃତିକ ସୌନ୍ଦର୍ଯ୍ୟ ଲେଖା ହେଇଛି। ତ ଏଇଠି କୁଟୁନି ବଜାର ମାତ୍ର 10 କିଲୋମିଟର ହେଲା ସାଙ୍ଗମାନେ। ବୋର୍ଡ ମଧ୍ୟ ମରା ହେଇଛି। ସେ ଯଦି କନଫ୍ୟୁଜନ ଅଛନ୍ତି ତ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ। ଏଇଟା ହଉଛି ଆମ ଡିଡି ଘାଟି। Welcome to guys DD Ghati Lakhimpur. ଏଇଟା ହଉଛି କୁଟୁନି ପଦର, ସହସ୍ର ଶିବଲିଙ୍ଗ କୁଟୁନି ପଦର। ଦେଖିପାରୁଥିବେ, ମହାଶିବରାତ୍ରି ବାବା ମୁକ୍ତେଶ୍ୱର ହେଲା। ଏହି ମନ୍ଦିରର ନାଁ ଅଛି ବାବା ମୁକ୍ତେଶ୍ୱର ମନ୍ଦିର। ଏଠି ହମ୍ପ ଗୁଡାକ ଅଛି, ଯିଏ ଯଦି ଗାଡି ଆଣୁଛନ୍ତି ଧୀରେ ଆଣନ୍ତୁ। ବହୁତ ବଡ ବଡ ହମ୍ପ ଦେଇ ଦେଇଛନ୍ତି ପୁରା ଆଜ୍ଞା ଆମ ସାର୍ ମାନେ। ତ ଯେ ମଧ୍ୟ ବ୍ଲଗ କରିବାକୁ ଆସୁଛନ୍ତି କି ଭିଡିଓ କରିବାକୁ ଆସୁଛନ୍ତି, ତ ଦେଖିକିନା ଆସନ୍ତୁ, କାହିଁକି ବୋଲେ ଏଠି ବହୁତ ବଡ ବଡ ହମ୍ପ ଅଛି। ତ ଗାଁ ପାଖଟା ଯେହେତୁ ଜନଗହଳି ଅଞ୍ଚଳ, ତ କେତେବେଳେ ସଡନ ଛୁଆ ମାନେ ବାହାରେ କି ନା ଗୋଟେ ସାନ ସାନ ପିଲା ଥିବେ, ତ ସେଇ ଯୋଗୁଁ ଡରିକି ହମ୍ପ କରିଦେଇଛନ୍ତି। ତ ସାଙ୍ଗମାନେ, ଗୋଟେ କଥା ଖରାପ ନାହିଁ, ଏଇ ରାସ୍ତା ହଉଛି କୁଟୁନି ପଦର, ଏଇ ରାସ୍ତା ହଉଛି ଗୋଟେ ଗାଁକୁ ଯିବାଟା। ତ ଯେ ମଧ୍ୟ ଆସନ୍ତୁ, ଏଇ ରାସ୍ତାରେ ଆସନ୍ତୁ, କାହିଁକି ନା ସେଇ ରାସ୍ତାରେ ଗଲେ ମନ୍ଦିର କେବେ ମଧ୍ୟ ପହଞ୍ଚି ପାରିବେନି। ସେଟା ଗାଁଟା ଆକ୍ଚୁଆଲି ଗାଁ ହେଲା କି ବୋଲେ ଗାଁ ବୋଲେ କଣ, ଛୋଟିଆ ଗୋଟେ ବୋଲେ 100 ପରିବାର ରହୁଛନ୍ତି ସେ ଗାଁରେ ହେଲା କି। ତ ସିଆଡ଼େ ଗଲେ କଣ ଗାଁ ପଳେଇବେ ଆଉ ଲୋକ ଦେଖି ମଧ୍ୟ ପାରିବେ ନାହିଁ। ଦେଖନ୍ତୁ, ଏଇଠି ବହୁତ ଭକ୍ତମାନେ ଆସିକି ରହିଯାଇଛନ୍ତି। ଏଟା ହଉଛି ଗାଡି ପାର୍କିଂ। ଯେ ମଧ୍ୟ ଆସୁଛନ୍ତି, ଏଠି ରିସିପ୍ଟ କଟା ହଉଛି, କାହିଁକି ସବୁ ସତର୍କରେ। ନାଇଁ, ନୂଆ ଗାଡି ପୂଜା ନା ଲେଖିଦିଅ। ଯେହେତୁ ଆମ ନୂଆ ଗାଡି ନମ୍ବର ଆସିନି ସାଙ୍ଗମାନେ।
ଭାଇ, କୋଉଠି ଅଛ?
ଲକ୍ଷ୍ମୀପୁର।
ଲକ୍ଷ୍ମୀପୁର?
ହଁ।
ଏଇ ଚେଞ୍ଜ ନା ଭାଇ?
ଚେଞ୍ଜ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମକୁ ମିଳିଯାଇଛି ରିସିପ୍ଟ। ତ ଏଟା ଗାଡି ପାର୍କିଂ, ଯଦି ରିସିପ୍ଟ ଯଦି ନାହିଁ, ଆପଣ ଗାଡି ପାର୍କିଂ କରିପାରିବେନି, ଗାଡି ଭିତରେ ମଧ୍ୟ ପୁରେଇ ପାରିବେନି। ତ ଯେ ଆସୁଛନ୍ତି ଟ୍ରାଭେଲିଂ ଟୁରିଷ୍ଟ ପାଇଁ, ତ ନିଶ୍ଚୟ। ହଁ, ଠିକ ଅଛି, ଧନ୍ୟବାଦ। ହଁ, ଆମ ୟୁଟ୍ୟୁବର ଚାଲିଛି। ଆଉ ଯେହେତୁ ଆଜି ମହାଶିବରାତ୍ରି ଅଛି, ତ ଏଠି ଦୋକାନ ବଜାର ସବୁ ଚାଲିଛି। ଟୁ ହ୍ୱିଲର କୋଉଠି ଭାଇନା? ଟୁ ହ୍ୱିଲର ପୁରା ଭିତରେ। ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ତ ଏଇଠି ଭାଇମାନେ କହିଥିଲେ ଗାଡ଼ି ରଖିଛନ୍ତି, ଗାଡ଼ି ଭିତରକୁ ଯିବା ପରମିଶନ ନାହିଁ। ତ ଗାଡ଼ି ଆମେ ସେଠି ରଖିଦେଲୁ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ, ମନ୍ଦିର ପାଖାପାଖି ଆମେ ଅଛୁ। ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିର ଦର୍ଶନ କରୁଛୁ। ତ ଦେଖିପାରୁଥିବେ, ଏଠୁ ଦୋକାନ ବଜାର ଷ୍ଟାର୍ଟ ହେଇଯାଉଛି। ମନ୍ଦିର ପାଖରେ ଭୋଗ ଫୋଗ ଯେହେତୁ ଯାହା କିଣିପାରିବେ। ଦେଖନ୍ତୁ ଚଣା। ଦେଖିପାରୁଥିବେ, ଏଟା ବାବାଙ୍କ, ଏଟା ମଉସାଙ୍କ ଦୋକାନ, ଏଟା ବାବାଙ୍କ ଦୋକାନ, ଏଟା ହଉଛି ଦୁଇ ଜଣଙ୍କ ଦୋକାନ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଭୋଗ କିଣିବାକୁ ଯାଉଛୁ। ତ ବିନା ଟିକେଟରେ ମନ୍ଦିରକୁ ଏଣ୍ଟ୍ରି ନାହିଁ।
ଗୋଟେ ଗୋଟେ 20 କି?
ନାଇଁ।
ତ ଏଇଟା ହଉଛି ଆମ ମନ୍ଦିର, ଏଇଟା ଟିକେଟ। Welcome guys, କୁଟୁନିପଦର ମନ୍ଦିର, ହର ହର ମହାଦେବ। ବର୍ତ୍ତମାନ ଆମେ ମହାଦେବଙ୍କ ମନ୍ଦିର ପହଞ୍ଚି ଯାଇଛୁ। ତ ବହୁତ ଦିନ ପରେ ଡୋରି ଲାଗିଛି କିନେ ଗୋଟେ। ଯେମିତିକି ଦେଖିଥିବେ, ଯାହାର ମାନସିକ ଥିବ, ତ କିଏ ଚାକିରି ପାଇଁ, କିଏ କୋଉଥିପାଇଁ ମାନସିକ ପୂରଣ କରିବା ପାଇଁ ଏଠି ମାନସିକ ମଧ୍ୟ କରିଥାନ୍ତି। ମାନସିକ ସଫଳ ହେଲେ ଯାହା ମାନସିକରେ କହିଥାନ୍ତି, ନଡ଼ିଆ କଦଳୀ ଭୋଗ ଦେବି ବି ସେଇ ସବୁ ଦଉଛନ୍ତି। ଆଜି ବହୁତ ଜିନିଷ ସରପ୍ରାଇଜ ଅଛି କୁଣ୍ଡିପଦରେ। ମତେ ଟିକେ ଦେହ ଖରାପ ହେଇଯାଇଛି, ତ ସେ ମତେ ଖରାପ ଭାବନ୍ତୁନି। ହଁ, ଟିକେଟ ଦୁଇ ଜଣ ଦେଖାଉଛି। ତ ଦେଖିପାରୁଥିବେ, ଏଠି ଟିକେଟ ଦେଖିଲେ ଏଣ୍ଟ୍ରି ହଉଛି ଭିତରେ। ତ ବିନା ଟିକେଟରେ କେହି ମଧ୍ୟ ଆସନ୍ତୁ ନାହିଁ। ମନ୍ଦିରଟା। ତ ଏଠି ଦୀପ ଲଗେଇ ପାରିବେ ଏବଂ ଆଗକୁ ଯିବା। ଆଇଲେ ତ ଭାଇ, ପୂଜା କରିକି ଆସିନାହିଁ। ତ ଏଇଟା ଅଛି ଯୋଉଠିକି ମହାପ୍ରଭୁ ଶିବ ଶମ୍ଭୁ ପୂଜା ପାଆନ୍ତି, ଦେଖିପାରୁଥିବେ ମାନେ। ତ ଏଇଟା ଅଛି ମହାପ୍ରଭୁ ଶିବ ଶମ୍ଭୁଙ୍କର ଗୁମ୍ଫାଟା, ଯୋଉଠିକି ଲିଙ୍ଗ ଅଛି, ଲିଙ୍ଗ। ହଁ, ସବୁ ଯିବା, ବୁଲିବା ବୁଲିବ, ଆମେ ଯିବୁ ଯେ ପୂଜା କରିକି ଆସୁ ଆଜ୍ଞା। ତ ଦେଖିପାରୁଥିବେ, ଏଇଟା ହଉଛି ମାନସିକ, ଯୋଉ ମାନସିକ କରିଥାନ୍ତି। ତ ଏଇଠୁ ପୁରା ଭିଡ଼ ଜମିଛି, ଦେଖିପାରୁଥିବେ। ତ ବୁଟି କହୁଥିଲା ଗୁମ୍ଫାକୁ ଯିବା, ମୁଁ ତାକୁ କହିଲି ଯିବା ଗୁମ୍ଫାକୁ, ଗୁମ୍ଫାରେ ଯିବା ପରେ ପୂଜା କରିକି ଯିବା। ହଁ, ତ ଆପଣମାନେ ଦେଖିକି ଚାଲନ୍ତୁ, କାହିଁକି ନା ଏଠି ସବୁ ବାଟରେ ମହାପ୍ରଭୁ ବାହାରିଛନ୍ତି, ଦେଖିପାରୁଥିବେ। ଏବେ ଛୋଟ ଲାଇନ ହେଇଛି, କାହିଁକି ନା ଯଦି ଆଉ ଟିକେ 11ଟାରୁ 12ଟା ହେଇଯିବ ତ ବହୁତ ଲମ୍ବା ଲାଇନ। ଏଇଠୁ ପୁରା ବାହାରେ ପୁରା ଧାଡି ଜଗିବାକୁ ପଡିବ।
ସେଠି ପୂଜା କରିବେ କି?
ହଁ, ପୂଜା କରିବ ସେଠି। ତ ଆମେ ଭୋଗ ଦେବା, ପୂଜା କରିବା, ତାପରେ ଯିବା। ଆଉ ଏଇଠି ଗୋଟେ ସରପ୍ରାଇଜ ଜିନିଷ ହଉଛି ତାରିଣୀ ମନ୍ଦିର। ଏଇଟା ତାରିଣୀ ମନ୍ଦିର ଯୋଗୁ ମହାପ୍ରଭୁ ପୂଜା ପାଉଛନ୍ତି। ତ ତାରିଣୀ ମନ୍ଦିରକୁ ଯିବା ତାପରେ ପୂଜା ସରିଲା ପରେ। ବୁଢ଼ୀ, ତାରିଣୀ ମନ୍ଦିର ଦେଖିଛୁ? ତାର ସାଇଡରେ ଅଛି ତାରିଣୀ ମନ୍ଦିର, ଦେଖିପାରୁଥିବେ। ଏଇଥିରୁ ବର୍ତ୍ତମାନ ଶିବଲିଙ୍ଗ ଷ୍ଟାର୍ଟ ହେଇଯାଇଛି। ମହାପ୍ରଭୁ କେମିତି କଣ ବାହାରୁଛନ୍ତି ଦେଖିପାରୁଥିବେ, ପୁରା ତଳରୁ ଉପରେ। ଗୋଟେ ଦୀପ ଲଗେଇବୁ। ଏଇଠି ଆମର ଗୋସାଇଁ ଆଜ୍ଞା ପୂଜା କରୁଛନ୍ତି, ଦେଖିପାରୁଥିବେ। ତ ଆମର ଭୋଗ ଦେବା। ଆଜ୍ଞା, ମାଚିସ୍ ଅଛି, ଦିଅନ୍ତୁ। ଏଠି ଦୀପ ଲଗେଇଲେ ଧର, ମାଚିସ୍ ମାଗବା, ଦୀପ ଲଗେଇବା। ଆଉ ମାଣ ବୁଲି ଗଲେ ମାଚିସ୍। ଏଇଟା ହଉଛନ୍ତି ବାବା। ଦେଖିପାରୁଥିବେ। ଶିବଙ୍କର ବାହନ ଏଇଟା ବର୍ତ୍ତମାନ। ଆଉ ଏଇଟା ହଉଛି ଶିବ ମହାପ୍ରଭୁ, ଦେଖନ୍ତୁ କେମିତି କଣ ହେଇଛି ମନ୍ଦିର ସ୍ଥାପିତ।
କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀ ବର। ଫଳେ ପୁଷ୍ପେ ମୁଁ ଆଣିଛି ଯାହା, ସାଗରେ ଘିନ କର।
ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏତିକି କହୁଛି, ଅନୁରୋଧ କରୁଛି। ଦେଖିପାରୁଥିବେ, ଏଇଠୁ ଆମର ମହାପ୍ରଭୁ ବାହାରିଛନ୍ତି, ଦେଖିପାରୁଥିବେ। ତ ଏଇଟା ହଉଛି ଆମର କୁଟୁନିପଦର ସହସ୍ର ସହସ୍ର ଅସଂଖ୍ୟ ଶିବଲିଙ୍ଗ, ଦେଖିପାରୁଥିବେ। ଏଠି ମହାପ୍ରଭୁ ପୂଜା କରୁଛନ୍ତି। ତ ଇଆଡ଼େ ହେଲେ ଆମର ହର ହର ମହାଦେବ ଶମ୍ଭୁ। ବି ମହାପ୍ରଭୁ ବାହାରିଛନ୍ତି।
ତ ସାନ ସାନ ହେଇକିନା, କେତେ ସାନ ସାନ ହେଇକି ମହାପ୍ରଭୁ ବାହାରିଛନ୍ତି ଦେଖିପାରୁଥିବେ। ଏଠି ହୋମ ଯଜ୍ଞ ଚାଲିଥିଲା ବୋଲି ତାର ମାନସିକ ଥିଲା, ଦେଖିପାରୁଥିବେ। ଏଟା ହଉଛନ୍ତି ମହାପ୍ରଭୁ, ସେଟା ଆଗ ପଟେ ପୂଜା କରୁଛନ୍ତି ଆଉ ପଛପଟେ କେମିତି ମହାପ୍ରଭୁ ବାହାରିଛନ୍ତି ଦେଖିପାରୁଥିବେ। ତ ଏଇଟା ହଉଛି ଫ୍ରଣ୍ଟରେ, ତ ଦେଖିପାରୁଥିବେ ଏଇଟା ଗଣେଶ ମହାପ୍ରଭୁ। ଏଟା ସବୁ କେହି ବନେଇ ନାହାନ୍ତି, ଦେଖିପାରୁଥିବେ। ଏଟା ହଉଛି ଗଦା, ନୃସିଂହ ମହାପ୍ରଭୁ, ସବୁ ମହାପ୍ରଭୁ ମାନଙ୍କର ଏଇଠି ସ୍ଥାପିତ। କହୁଛି ସାଙ୍ଗମାନେ, ଖାଲି ଶିବ ମହାପ୍ରଭୁଙ୍କର ଶିବଲିଙ୍ଗର ସ୍ଥାପିତ ନୁହେଁ, ଅସଂଖ୍ୟ ସବୁ 33 କୋଟି ଦେବାଦେବୀଙ୍କର ଏଠି ସମସ୍ତଙ୍କର ଦେଖିପାରୁଥିବେ। ଚକ୍ର ରହିଲା, ଘଣ୍ଟି, ମୃଦଙ୍ଗ, ଗଣେଶ ମହାପ୍ରଭୁ ସବୁ ରହିଲେ। ହଁ ନା, ଟିକେ ସାହାଯ୍ୟ। ତ ଏଇଠି ଆସନ୍ତୁ ତାରିଣୀ ମନ୍ଦିର ବୁଲିଯିବା। ଆସିଯାଉଛି ତାରିଣୀ ମନ୍ଦିର, ଯୋଉଟାକି ମା ତାରିଣୀ ମନ୍ଦିର ଦେଖିପାରୁଥିବେ। ଏଇଟା ହଉଛି ମା ତାରିଣୀଙ୍କ ମନ୍ଦିର। ତ ସାଙ୍ଗମାନେ, ଆମେ ମାନସିକ କରି ପଳେଇ ଆସୁଛୁ। ଯଦି ଆପଣମାନେ କେହି ମାନସିକ କରିବାକୁ ଚାହୁଁଛନ୍ତି ତ ମାନସିକ ମଧ୍ୟ କରିପାରିବେ। ଏବଂ ଆପଣମାନଙ୍କୁ ମନ୍ଦିର ଭିତର ଦୃଶ୍ୟ ପୁରା ଦେଖେଇ ଦେଇଛୁ। ଚାଲନ୍ତୁ ବର୍ତ୍ତମାନ ଗାଡ଼ି କାଢିବା ଏବଂ ଯିବା ଘରକୁ। Let's go. ତ ଦେଖିପାରୁଥିବେ ମନ୍ଦିର କେତେ ଗହଳି କଣ ଅଛି। ତ ଆପଣମାନେ ଜାଣିପାରୁଥିବେ ମନ୍ଦିର ତ ହେଇକି 5-6 ବର୍ଷ ହେଇଯିବ, ତ ପୁରା ଗହଳି ଅଛି। ଗୋଟେ ମନ୍ଦିର କେମିତି ଲାଗିଲା ବୁଲିକିନା? ବୁଟିକୁ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ନିଶ୍ଚୟ ଆଶା କରୁଛି ଯେ ମନ୍ଦିରର ଦୃଶ୍ୟ ବହୁତ ଭଲ ଲାଗିଥିବ। ତ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ, ବୁଲିବାକୁ ଆସନ୍ତୁ ଏବଂ ଏଠି ଟୁରିଜିମ୍ କରନ୍ତୁ ଆସିକି, ଯେମିତି ମହାପ୍ରଭୁ ଦର୍ଶନ କରିକି ଆପଣ ରୋଷେଇ କରି ଖାଇପାରିବେ। ହୋଟେଲ ଅଛି, ମିଲ୍ସ ଆଣିକି ଖାଇପାରିବେ। ତ ସବୁ କିଛି ସୁବିଧା ଅଛି। ପଦର ସହସ୍ର ଶିବଲିଙ୍ଗକୁ ଥରେ ନହେଲେ ଥରେ ଭିଜିଟ୍ କରିକି ଯାଆନ୍ତୁ। ଦର୍ଶନ ଭଲରେ ଭଲରେ କରି ବାହାରି ପଡୁଛୁ ବର୍ତ୍ତମାନ। ଚାଲନ୍ତୁ ଘରକୁ ଯିବା। ଥଣ୍ଡା ଲାଗୁଛି ରେ ବୁଟିକୁ, ପୁରା ଥଣ୍ଡା ଲାଗୁଛି ସାଙ୍ଗମାନେ। ତାକୁ ସୁଇଟର ଧର ବୋଲିଲି, ସେ ସୁଇଟର ଧରିଲା ନାହିଁ। ନାଇଁ, ଟିକେ ଖରା ବି ଆସିଲାଣି ଯେ।
କାକୁଡ଼ି ମତେ ବେଶୀ କିଲୋମିଟର ଯାଉଛି।
ହଉ ଚାଲ, ତ ଏପଟ ଟିକେ ଭିଜିଟ୍ କରିବା, ତ ଏପଟେ ହନୁମାନ ମନ୍ଦିର ଟିକେ ବୁଲାବୁଲି କରିବା, ତାପରେ ଯିବା ଘରକୁ।
ଡିଜାଇନ କଲା ଲାଗୁଛି, ଡିଜାଇନ କରୁଛନ୍ତି।
ନାଇଁ ବୋଲେ ଏଟା ନାଇଁ କି ଆମେ ଭାବୁଛୁ ଡିଜାଇନ କରୁଛନ୍ତି, ତ ଏଟା ଆକ୍ଚୁଆଲି ଡିଜାଇନ ହେଇନାହିଁ। ଏଟା ନାଇଁ କି ଯୋ ମହାପ୍ରଭୁ ଶିବ ମହାପ୍ରଭୁ ବାହାରିଲେ କିନି ଯୋଉ ଯେତିକି ହେଇଛି ନାଇଁ କି ସେଟା ସବୁ ବୋଲେ ଯେତିକି ଆମର 33 କୋଟି ଦେବା ଦେବୀ ଅଛି ନାଇଁ ରେ, ତ
ସେ ସିମେଣ୍ଟ ବନେଇଛନ୍ତି, ଗାଈର ବନେଇଛନ୍ତି ସେଟା।
ହଁ, ସେ ବାହନଟା ତ ସେଟା ନିଜେ ବନେଇଛନ୍ତି। ତ ଆଉ ଯେତିକି ଜିନିଷ ଅଛି ସବୁ ନିଜେ।
ଜଗନ୍ନାଥ ବୁଢ଼ ସେଟା ମତେ ଡିଜାଇନ କଲା ଟିକେ।
ହଁ। ନାଇଁ, ଡିଜାଇନ ନାଇଁ ସେଟା। ସେ ଯଦି ଡିଜାଇନ କରିଥାନ୍ତେ ତ ପୋଲିସ ମରା ହେଇଥାନ୍ତା। ମାଟି ମାଟି କାହିଁ ଚିହ୍ନ ଅଛି?
କହିକି।
ହଁ, ମାଟି ମାଟି ଦେଖୁନୁ, ମୁଁ ଫଟୋ ଉଠେଇବି, ଦେଖ, ମାଟି ମାଟି ଚିହ୍ନ ଅଛି, ସବୁ ଅଛି, ସବୁ ଦେଖ। ଡିଜାଇନ କରୁନା ପରା ଏବେ ତୁଇ ଭଲ ଡିଜାଇନ ଯଦି ଡିଜାଇନ କରିଥାନ୍ତେ ତ କେତେ ସୁନ୍ଦର ହେଇଥାନ୍ତା କହୁନୁ। ଯଦି ଏବେ ଦେଖେ।
ଡିଜାଇନ କରିଲେ ଟିକେ।
ଏବେ ଆଉ ଗୋଟେ, ହଁ।
କଲର ମାରତେ ରେ।
କଲର ନାହିଁ, ଯଦି ଗୋଟେ ଡିଜାଇନ କରୁଛନ୍ତି ତ ଏବେ ଦେଖେ, ଆମର ଯେମିତି ମନ୍ଦିର ଗୋଟେ ବନଉଛନ୍ତି ତ କେତେ ଡିଜାଇନ କରୁଛନ୍ତି, ଦେଖିଲେ ସୁନ୍ଦର ଲାଗୁଛି। ଲୋକ ବନେଇବା। ଆଉ ନିଜେ ଯୋଉ ଭଗବାନ ଯୋଉ କଳା ଆକୃତି ନିଜର ପାଇଁ ନିଜେ ଗଢିଥିବେ ନା, ସେଇଟା ଗୋଟେ ବନେଇବାର ଅଲଗା ଆସିବ। ତ ଏଟା ନାଇଁ କିରେ, ଆଗରୁ ଏଠି ନାଇଁ କି ମା ତାରିଣୀଙ୍କ ମନ୍ଦିର ଥିଲା।
କୋଉଠି ଏଠି?
ହଁ, ଯୋଉ ଆମେ ଫାଷ୍ଟ ଗଲୁ ନାଇଁ କି?
ଖଣ୍ଡା କାତି।
ହଁ, ସେ ଖଣ୍ଡା କାତି ଯୋଉ ଦେଖିଲୁ ନାଇଁ କି ନା ମା ତାରିଣୀ ମନ୍ଦିର, ସେ ମନ୍ଦିରରୁ ମା ଉଭା ହେଇକିନା ନାଇଁ କି ଶିବଲିଙ୍ଗ ଓଷା କରିଥିଲେ। ସେ ଶିବଲିଙ୍ଗରୁ ଏତେ ଟିକେ ମାଟି କାଟିଲେ ଗୋଟେ ଗୋଟେ ବାହାରୁଥିଲା, ବୋଲେ ଏତେ ବାହାରିଲା ଯେ ସେ ଟୋଟାଲି ପାହାଡ ଏରିଆଟା ଶିବଲିଙ୍ଗ ହେଲା କି। ତୁ ଦେଖିଲୁ ନା ବାଟରେ ଗଲା ବେଳେ ଚାଲି ଚାଲି ଯୋଉ ସାନ ସାନଟା ଥିଲା, ସେଟା ସବୁ ଶିବଲିଙ୍ଗ।
ସେଟା ଆହୁରି ବଡ କେମିତି?
ନାଇଁ, ସେତିକି।
ଅଧା କେମିତି ବଡ ହେଇଥିଲା ରେ?
ହଁ, ଅଧା ବଡ ସାନ ମଜା ସବୁ ହେଇକି ଅଛି। ହେଲା କି? ତ ଦେଖିପାର ଗୋଟେ କୋଶ୍ଚିନ୍ ସବୁ ନାହିଁ ଆଜି।
ଗୋଟେ ଫାର୍ଷ୍ଟ ଟାଇମ୍ ବୋଧେ ଆସୁଛି କି ନା? ଗୋଟେ ଫାର୍ଷ୍ଟ ଟାଇମ୍ ଆସି ପୁରା କନଫ୍ୟୁଜ ସାଙ୍ଗମାନେ। ତ ଆପଣମାନେ ବି ଫାର୍ଷ୍ଟ ଟାଇମ୍ ଆସନ୍ତୁ, ବୁଟିଠୁ ଅଧିକରୁ ଅଧିକ ଖୁସି ହେଇକି ଯାଆନ୍ତୁ। ତ ବୁଟି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରି କେତେ ଖୁସି ଅଛି? ବୁଟି କହୁଛି, ବହୁତ ଖୁସି ଅଛି। ବୁଟିର ଚେନ୍ ଆଉ ସେ ହସ ହସ ମୁହଁ ଦେଖି ମତେ ପୁରା ଏତେ ଶ୍ରଦ୍ଧା ଲାଗୁଛି, ଆଉ କୁହନ୍ତୁ ନାହିଁ। ଆଉ ଯୋଉ ଲେସେଶ୍ୱରକୁ ଆଣିକି ଆସିବା କଥା ହେଲା, ତ ସିଏ କେବେ କୁଟନୀପଦର ଦେଖିଥିଲା ଯେ ମନ୍ଦିର କେବେ ଯାଇନଥିଲା। ତା ଲାଇଫର ଫାର୍ଷ୍ଟ, ହଁ, ବାହାରେ ବୁଲାବୁଲି କରିଥିଲା। ତ ଲାଇଫର ଫାର୍ଷ୍ଟ ଟାଇମ୍ ସେ କୁଟନୀପଦର ମନ୍ଦିର ସେ ଦେଖିଲା, କାହିଁକି ନା ସେ ତ ବାହାରେ କୋରାପୁଟ ପଢୁଥିଲା। ସେ ଏବେ ଗୋଟେ 2 ମାସ ହବ ଲକ୍ଷ୍ମୀପୁର ଆସିଛି। ଲକ୍ଷ୍ମୀପୁରରେ ଆସିଲା ପରେ ସିଏ ତ ମୋ ସହିତ କହିଲା, ତାହେଲେ କୁଟନୀପଦର ମନ୍ଦିର ଯିବା। ମୁଁ ତ କାଲି ରାତିରେ କହିଥିଲି କୁଟନୀପଦର ମନ୍ଦିର ଯିବି, ହଁ, ଭିଜିଟ୍ କରେଇବି। ତ ତାର ମଧ୍ୟ ଇଚ୍ଛା ଥିଲା, ମୁଁ ଏକଲା କାହିଁକି? ସେ କହିଲା ମୁଁ ବି ଆସିବି। ସେ ମୋ ସାଙ୍ଗ ହେଇକି ପଳେଇ ଆସିଲା। ଏ ଟିକେ ଆଗକୁ ଭାଇ, ଟିକେ ଆଗକୁ ଆ। ହଁ, ପୁରା ଗହଳି, ଆମେ ତ ଠେଲା ପେଲାରେ। ହଁ, ଦର୍ଶନ କରା ହବ।
ସାଇଡରେ ବି ଦେଇଦିଅ ନା।
ଏଇରେ ଭାଇ ଜଣେ ପଚାରୁଥିଲେ ମନ୍ଦିର ଏଠୁ କେତେ ବାଟ, ତ ନୂଆରେ ଆସିଛନ୍ତି ବୋଧେ। ତ ଚାଲନ୍ତୁ ଯିବା ଏବେ। କୁହ ସାର୍, ହାଇ। ସେଟା ହଉଥିଲେ ଆମର ପୋଲିସ ଇନ୍ସପେକ୍ଟର ସାର୍, ତ ଆମକୁ ଜାଣିଥିଲେ। ତ ଦେଖିପାରୁଥିବେ, ଭାଇ ଆମକୁ ରାସ୍ତା ପଚାରୁଥିଲେ ମନ୍ଦିର କେତେ ବାଟ କଣ। ତ ଆମେ ତାଙ୍କୁ କହୁଥିଲୁ ଏଠୁ ଅଳ୍ପ ଦୂରରେ ଅଛି ମନ୍ଦିରଟା। ବର୍ତ୍ତମାନ କୁଟନୀପଦର ଦର୍ଶନ ଆମେ ସରେଇ ଦେଇଛୁ, ଚାଲନ୍ତୁ ଯିବା। ଏବେ ଆମେ ଚାକିରି ଯିବା ଯିବା ଯିବା।
ତ ଏଇଟା ହେଉଛି ଆମର ହନୁମାନ ମନ୍ଦିର, ଜୟ ବଜରଙ୍ଗବାଲୀଙ୍କର। ଦେଖିପାରୁଥିବେ ତୟାପୁଟରେ ଏଇଟା ଗଲାବେଳେ ପଡ଼େ। ତ ଏଇଟା ହେଉଛି ତୟାପୁଟ ଗାଁଟା। କୁଟନୀ ପଦର ଦର୍ଶନ କରି ପଳା ଆସିଲୁ। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। କୋଉଠି ଯିବାକୁ?
କାଲି ରୋଜା ଖାଣ ନାହିଁ, ତମେ ଆସ, ମମି ଛାଡି କରି ଯାଇଛି, ତମେ ମୁଇଁ ସବୁ ଯିବା ମନ୍ଦିରକୁ ବୋଲି।
ଯିବା ସିନା। ହଁ, ମୁଁ ଡ୍ୟୁଟି ଚାଲୁ। ହଁ, ତ ସାଙ୍ଗମାନେ ଚାଲନ୍ତୁ ଦୋକାନ ଯିବା। ତ ବହୁତ ଲେଟ୍ ହେଇଗଲାଣି, ପୂଜା କରିବା କୁଟନୀ ପଦର ଯାଇଥିଲୁ, ତ 9ଟା ହେଇଗଲା। ଚାଲନ୍ତୁ, ଦୋକାନ ମଧ୍ୟ ଖୋଲିବାର ଅଛି। ତ ଦେଖୁଥିବେ କେତେ ତରବରରେ ମୁଁ ଯାଉଛି। ମୋ ଦୋକାନ ପାଖକୁ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଦୋକାନ ଖୋଲିବା। ଏବଂ ଦେଖିପାରୁଥିବେ ଏଇଟା ହେଉଛି ଆମ ଦୋକାନଟା। ଚାଲନ୍ତୁ ବର୍ତ୍ତମାନ ଖୋଲିବା। ବର୍ତ୍ତମାନ ଦୋକାନ ମଧ୍ୟ ଖୋଲି ଦେଇଛି, ଦେଖିପାରୁଥିବେ। ଏବଂ ଚାଲନ୍ତୁ ଟିକେ ଝାଡ଼ୁ ଫାଡ଼ୁ କରିଦେବା, ଦୋକାନ ଗୋଟେ ସଜାସଜି କରିଦେବା। ଆଉ ଦେଖିପାରୁଥିବେ ଦୋକାନ ଭିତରକୁ ପଳେଇ ଆସିଛି। ଚାଲନ୍ତୁ। ଲାଇଟ୍ ଅନ୍ ହେଇଯାଇଛି। ଚାଲନ୍ତୁ ଚାମ୍ବର ମଧ୍ୟ। ଆମେ ଗୋଟେ ଅନ୍ଧାର ଘର ଭିତରକୁ ଆସ, ଏଠି ଲାଇଟ୍ ଆସିଲା। ତ ଏଇଟା ହଉଛି ଆମ ଚାମ୍ବରଟା, ଦେଖିପାରୁଥିବେ ଏହାର ଲ୍ୟାବ୍। ତ ଏଇଟା ହଉଛି ଆମ ଲ୍ୟାବ୍ ଚାମ୍ବର। ବର୍ତ୍ତମାନ ଆମେ ସେ ପାଖରେ ଅଛୁ, ଦେଖନ୍ତୁ। ଚାଲନ୍ତୁ ଝାଡ଼ୁ ଫାଡ଼ୁ କରିକି ଦୋକାନକୁ ଟିକେ ସଫାସୁତୁରା କରିଦେବା।